ତ ଆପଣ ଦେଖନ୍ତୁ, Election Commission of India, Chief Electoral Officer of Odisha, District Election Officer Balangir ଆନୁକୂଲ୍ୟରେ ଯେଉଁ ଆମର ଭୋଟର ତାଲିକା ସଂଶୋଧନ ଯେଉଁ କରାଯାଉଛି, Special Summary Revision 2025, ଯେଉଁ ଆଜି ଆମେ ଯେ ଡ୍ରାଫ୍ଟ ପବ୍ଲିକେସନ୍ କରାଇଲୁ 29/10/2024ରେ। ଏବଂ ଆଜ୍ ପର୍ କ୍ୟାଲେଣ୍ଡର ଆମର 2, 10, 16 ଆଉ 24 ତାରିଖ ସ୍ପେଶାଲ ସମରି ରିଭିଜନ କରାଯିବ। ଯେଉଁମାନଙ୍କର ନୂଆ ଭୋଟରମାନେ ଯେଉଁମାନେ ହେବେ, ଯେଉଁମାନେ 1 ଅକ୍ଟୋବର 2007 ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଫର୍ମ ନମ୍ବର 6ରେ ଯାଇକରି ଆଇଦର ବିଏଲ୍ଓ ମାନଙ୍କ ପାଖରେ କଣ୍ଟାକ୍ଟ କରି ସେମାନେ ଆଡ଼ିସନ୍ ହେଇପାରିବେ, ନିଜର ନାଁ ଭୋଟର ଲିଷ୍ଟରେ ଆଡ଼ିସନ୍ କରିପାରିବେ, ଅର୍ ଭୋଟର ହେଲ୍ପଲାଇନ୍ ଆପ୍ରେ ମଧ୍ୟ କରିପାରିବେ କିମ୍ବା ୱେବସାଇଟ୍ରେ ମଧ୍ୟ କରିପାରିବେ। ଯେଉଁମାନଙ୍କର ସେମିତି ସଂଶୋଧନ ହେବାର ଅଛି ଯେ କାହାର ଫଟୋ, କାହାର ଭୋଟର ଆଡ୍ରେସ୍, ଏମିତି କିଛି ସଂଶୋଧନ କରିବାର ଅଛି, ତାହେଲେ ନିର୍ଦ୍ଦିଷ୍ଟ ଫର୍ମରେ ସେମିତି ଭାବରେ ମଧ୍ୟ କରିପାରିବେ। ତେଣୁ ଏଇଟା ଗୋଟେ ଆୱାରନେସ୍ କରାଯାଉଛି। ଆପଣ ଦେଖୁଥିବେ ଯେମିତି ଆମର ରାମଜୀ ଛକରୁ ରମେୟା ହାଇସ୍କୁଲ ପର୍ଯ୍ୟନ୍ତ ଆମର ୱାକ୍ଥ୍ରନ୍ ହେଉଥିଲା ସକାଳୁ, ଆଜି 7:30ରୁ ଆରମ୍ଭ ହେଇକି ଏବେ ଜଷ୍ଟ ଚାଲିଛି। ଏଠି ଆମର ରଙ୍ଗୋଲି ପ୍ରତିଯୋଗିତା କରାଯାଉଥିଲା, ଷ୍ଟ୍ରିଟ୍ ପ୍ଲେ ମଧ୍ୟ କରାଗଲା ସେ ଜାଗାରେ, ଆଉ ଆମର କଲଚରାଲ ଫେଷ୍ଟିଭାଲ୍ ଆମ ରମେୟା ହାଇସ୍କୁଲ ପଡ଼ିଆରେ ଆମେ କରିଛୁ, ସେ ଜାଗାରେ ମଧ୍ୟ ହେବ।